କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଜଣେ ରାଜନେତା ଭାବେ ତାଙ୍କର ଯେତିକି ସୁଖ୍ୟାତି ରହିଛି, ଜଣେ ଦୁର୍ଦ୍ଧର୍ଷ ପାଇଲଟ ଭାବେ ତାଙ୍କର ଯଶ ଓ କୀର୍ତ୍ତି ତାଙ୍କୁ ଆଜି ମଧ୍ୟ ଜନମାନସରେ ଅମର କରି ରଖିଛି। ତାଙ୍କର ସାହସ, ଶକ୍ତି ଓ ସାମର୍ଥ୍ୟକୁ ସମସ୍ତେ ଆଜି ମଧ୍ୟ ପ୍ରଶଂସା କରନ୍ତି। ବିଜୁ ପଟ୍ଟନାୟକଙ୍କ ପାଇଲଟ ଜୀବନର ଅନେକ ଦୁଃସାହସିକ ଘଟଣା ଆଜି ମଧ୍ୟ ଜନମାନସରେ ଜୀବିତ ହୋଇ ରହିଛି। ତାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ। ୱିଙ୍ଗ କମାଣ୍ଡର କୁଣ୍ଡୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଆଜି ହେଉଛି ଯୋଗଜନ୍ମା ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ସେ ଯେତିକି ଦକ୍ଷ ରାଜନେତା ଥିଲେ, ସେତିକି ଦକ୍ଷ ପାଇଲଟ ମଧ୍ୟ ଥିଲେ। ତ ଆଜିର ଦିନରେ ତାଙ୍କର ଆଜ୍ ଏ ପାଇଲଟ ତାଙ୍କର କେଉଁ କ୍ୱାଲିଟି ଆପଣଙ୍କୁ ମନେ ପଡ଼ୁଛି, କେଉଁ କ୍ୱାଲିଟି ଆପଣଙ୍କୁ ଇନ୍ସପାୟାର କରୁଛି?
ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଜଣେ ନିର୍ଭୀକ ପାଇଲଟ ଥିଲେ। When I say fearless, it is actually from the bottom of the heart that he was a fearless. He was a nationalist. He was a patriot. ଏଇ ଏତେ ଗୁଡ଼ା ଜିନିଷ ଆମେ କେବେ ମାନେ ଆମେ ଦେଖିପାରୁନୁ ଇନ୍ the normal life କି he is a patriot, he is a nationalist, he is a freedom fighter, he is a bold pilot willing to lay down his life for Mother India before independence at any given time. ସେ ଯେଉଁ କାମ ଗୁଡ଼ା ସେତେବେଳେ କରିଯାଇଛନ୍ତି, ସେଇ ଟାଇମ୍ରେ ବୋଧେ ଆମ ଓଡ଼ିଶାରେ ବହୁତ କମ୍ ଲୋକ ସେତେବେଳେ ଥିଲେ। ସୁଭାଷ ଚନ୍ଦ୍ର ବୋଷ ଥିଲେ, ବଟ୍ ତାଙ୍କ ଭଳିଆ ସେମିତି ଯେମିତି ମାନେ ଫର୍ the independence struggle ଯେଉଁ କାମ ସିଏ କରିଛନ୍ତି, that is not in the open. ସମସ୍ତଙ୍କ ପାଖରେ ସେଇଟା ଜଣା ନାହିଁ ସେ କ'ଣ କ'ଣ କରିଗଲେ ସେଇବେଳେ। କାରଣ ଆମ ଭିତରେ ଗୋଟେ ଦେଖୁଛୁ ଆମେ ଯେଉଁ ଏଜୁକେସନ୍ ସିଷ୍ଟମ ଯେଉଁଟା ଆମ ଓଡ଼ିଶାରେ ଅଛି ଅର୍ ଇଣ୍ଡିଆ ଅଛି, we do not look inside, we look outside. ଆମେ ୱେଷ୍ଟର୍ଣ୍ଣ ନଲେଜଟାକୁ ପାଇବାକୁ ଚେଷ୍ଟା କରୁ। ଆମ ଭିତରେ ଯେଉଁ ଏତେ ବଡ଼ ବଡ଼ ହସ୍ତି ଅଛନ୍ତି, ଯାହାଙ୍କ life story is an inspiration for generations to come, ଆମେ ସେଇଟା ଦେଖିପାରୁନାହୁଁ। And flying was his passion. He came from a very good family. Ravenshaw College ସେ ପଢ଼ାଶୁଣା କରୁଥିଲେ, and that is the time he said, "No, I will not continue the studies, I will become a pilot." So he became a pilot and joined the Royal Indian Air Force.
ସେତେବେଳେ ଏଇ ଚିନ୍ତାଧାରା, ସେଇ ସମୟରେ।
ସେତେବେଳେ ଏଇ ଚିନ୍ତାଧାରା at the age of 20, 21, ମାନେ ଯୋଉ ସ୍ପିରିଟ୍, ଯୋଉ fighting spirit for the nation, ମାନେ ସେ you have to understand ସେ ସିଚୁଏସନଟା ସେତେବେଳେ ଇଣ୍ଡିଆରେ କେମିତି ଥିଲା, ଯେତେବେଳେ ମାନେ ଗୋଟେ ଦେଶ ମାନେ ପରାଧୀନ ଗୋଟେ ଦେଶ, we are under British rule, he is becoming a pilot. ଆଜିକାଲି ଦିନରେ becoming a pilot is not a big deal, but ସେତେବେଳେ becoming a pilot is a very big deal.
କିନ୍ତୁ ଗୋଟେ ବଡ଼ କଥା ଥିଲା। ଅନେକ କାର୍ଯ୍ୟ ସେ କରିଛନ୍ତି, ତା ଭିତରୁ ଗୋଟେ କଥା ମନେ ପଡ଼େ, ଯେତେବେଳେ ଇଣ୍ଡୋନେସିଆ କଥା ମନେ ପଡ଼େ, ଇଣ୍ଡୋନେସିଆରୁ ଭାରତକୁ ସୁକର୍ଣ୍ଣଙ୍କୁ ନେଇ ଆସିଥିଲେ ଶତ୍ରୁ କବଳରୁ ରକ୍ଷା କରିକି।
ବହୁତ ବଡ଼ କଥା।
ଆପଣ ଜଣେ ପାଇଲଟ, ତ ସେଇ ଘଟଣାକୁ କେମିତି ଦେଖନ୍ତି?
ମାନେ ସେଇଟା ତ ବହୁତ ପରେ, କିନ୍ତୁ ତା ଭିତରେ right from his becoming a pilot, there are so many things that the general media, the people of Odisha, the people of the world are not aware of.
ସେଇଟା ଟିକେ କୁହନ୍ତୁ ଆମକୁ କିଛି ସେଇ ପାଇଲଟ ଭାବେ କିଛି ଘଟଣା।
ମାନେ ତାଙ୍କର ସେଇ ଯୋଉ ମାନେ ମୁଁ ଚାହୁଁଛି ତାଙ୍କର ଯୋଉ ସୋର୍ସ ଅଫ ଇନ୍ସପିରେସନ, ମାନେ ସେ କ'ଣ ଚିନ୍ତାଧାରା ତାଙ୍କର ଥିଲା। ଫର୍ଷ୍ଟ ମାନେ ଯୋଉ ମାନେ ଗୋଟେ ଲୋକଟେ ଯୋଉ ମାନେ ଯୋଦ୍ଧା ଯିଏ ହୁଏ, ତାର ସେଇ ସ୍ପିରିଟଟା, ଗୋଟେ ଫାଇଟିଂ ସ୍ପିରିଟ ଦରକାର। ସେ ଫାଇଟିଂ ସ୍ପିରିଟଟା ଥିଲେ ହିଁ ସେ ଯୁଦ୍ଧ କରିପାରିବ। ଆଉ ଏଇ ଫାଇଟିଂ ସ୍ପିରିଟଟା ୱାଜ୍ ମତଲବ ଏତେ ବେଶୀ ମାତ୍ରାରେ ତାଙ୍କ ଭିତରେ ଥିଲା କି ସେଟା ଭାବି ହୁଏ ନାହିଁ। ସିଏ ରୟାଲ ଇଣ୍ଡିଆନ ଏୟାରଫୋର୍ସରେ, he is a pilot of the Royal Indian Air Force, ଯେତେବେଳେ କି British is controlling him, but he is supporting the freedom struggle. ଭାବନ୍ତୁ, ମୁଁ ଗୋଟେ ମାନେ ଅର୍ଗାନାଇଜେସନରେ ଥାଇକିନା, ବ୍ରିଟିଶ ରୁଲରେ ଥାଇକିନା, ମୁଁ ଇଣ୍ଡିଆନ ଯୋଉ ସେପାରେଟିଷ୍ଟ, ଯେଉଁମାନେ ଆମ ଇଣ୍ଡିପେଣ୍ଡେନ୍ସ ପାଇଁ ଫାଇଟ୍ କରୁଛନ୍ତି, ତାଙ୍କୁ ମୁଁ ସପୋର୍ଟ କରୁଛି।
ତାଙ୍କ will against ସପୋର୍ଟ କରୁଛନ୍ତି।
ମାନେ ସପୋର୍ଟ କରୁଛି। ଭାବନ୍ତୁ କେତେ ବଡ଼ ଏଇଟା ଗୋଟେ ଦୁଃସାହସିକ କଥା। ମାନେ ଆମେ ଗୋଟେ ଛୋଟ ଗୋଟେ ଭୁଲ କରିବା ଆଗରୁ, ଯୋଉଟାକୁ ଜାଣିଛୁ ମୁଁ ଗୋଟେ ଭୁଲ କରିବା ଆଗରୁ କେତେ ବାର 10 ବାର ଭାବୁ, କିନ୍ତୁ ଇଏ ଦେଶ ପାଇଁ ନିଜ ସ୍ୱାର୍ଥ, ନିଜର ଯୋଉ କ୍ୟାରିୟର ଇନ୍ the air force, ସେଇଟାକୁ ବିଲକୁଲ ଭାବି ନାହାନ୍ତି। ସିଏ ଖାଲି ଭାବୁଛନ୍ତି ମୁଁ ଦେଶ ପାଇଁ କ'ଣ କରିପାରେ। ସିଏ ସେତେବେଳେ ସେଇ ଟାଇମରେ ଯେତେ ସବୁ ସବଭର୍ସିଭ ଲିଟରେଚର, ମାନେ ସେତେବେଳେ କ'ଣ ହଉଥିଲା, communication was a big big problem. ମାନେ ମୁଁ ଯଦି ମାନେ ଦିଲ୍ଲୀରେ ଥାଏ ଆଉ ମାନେ ଗୋଟେ ଆମର ଫ୍ରିଡମ୍ ଷ୍ଟ୍ରଗଲ ଗୋଟେ ନାଗପୁର ରହୁଛି, how do I pass the message? ଏଇ ଗୁପ୍ତ ଭାବରେ କେମିତି ମେସେଜଟାକୁ ପାସ୍ କରିବି? କମ୍ୟୁନିକେସନ ଏଇ ଯୋଉ ଇଣ୍ଟିଗ୍ରେଟ୍ କରିବା ପାଇଁ, କାରଣ ନ୍ୟାସନାଲିଷ୍ଟ ସମସ୍ତେ ଯେଉଁମାନେ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ଥିଲେ, they were at different places. କିଏ ଦିଲ୍ଲୀରେ ଅଛି, କିଏ କୋରାପୁଟରେ ଅଛି, କିଏ at different different places. So he was a instrument. He was a pilot by profession and he was a very very capable pilot, one of the best pilots of that era. ସିଏ ସେତେବେଳେ କ'ଣ କଲେ, ଏଇ ଯୋଉ ମେଟେରିଆଲ ଗୁଡ଼ା ଯୋଉଟା କି ମାନେ at that it was called submersive material, ତାକୁ ଯଦି ଧରିକିନା କେହି ଧରା ପଡ଼େ, ତାହେଲେ ତାକୁ ସେଇଠି ତାକୁ ମାନେ ତାର ଜୀବନ ଦେବାକୁ ପଡ଼ିଯାଏ। He can be shot dead. ତ he was doing these activities for the freedom of India.
ତାମାନେ ଏଥିପାଇଁ କେତେଟା ଜିନିଷ ଦରକାର, ଯେମିତି ଆପଣ କହିଲେ ଗୋଟେ ଅଦମ୍ୟ ଶକ୍ତି, ସାହସ ଏବଂ ଏ ସବୁ ଉପରେ ଗୋଟେ ଦେଶଭକ୍ତି।
ସାହସ। ଦେଶଭକ୍ତି। ଆଉ ସେଇ ଦେଶଭକ୍ତି ପାଇଁ he was caught also and he was put behind bars for 2 ବର୍ଷ ତାକୁ ଜେଲରେ ରଖା ହେଇଥିଲା। ମାନେ ଫ୍ରିଡମ୍ ଷ୍ଟ୍ରଗଲରେ ଯେ ସିଏ ପାର୍ଟିସିପେଟ୍ କରିଛନ୍ତି, ସେଇ ଚାପ୍ଟର ତ ଆମେ ସବୁ ଭୁଲି ଗଲୁଣି। ସୋ ଆମେ ଜାଣୁଛେ ପାଇଲଟ, ନୋ, ତାଙ୍କଠୁ ତାଠୁ ବହୁତ ଉପରେ ହେଉଛି ଯେ this nationalist feeling to do something for the nation and ସେଥିପାଇଁ ମରିବା ପାଇଁ ରାଜି ଅଛି। ସେଇ ଯୋଉ 2 ବର୍ଷ ଜେଲରେ ରହିଲେ ସେତେବେଳେ, ସେଟା ମୋଷ୍ଟ don't know କି 2 ବର୍ଷ ଜେଲ୍ କରିବା as a respected pilot in the Royal Indian Air Force କ'ଣ ଦରକାର ଅଛି ତାଙ୍କର। କିନ୍ତୁ ସେଇଟା ଗୋଟେ ଥିଲା। ସେକେଣ୍ଡ ହେଉଛି ତାପରେ ହି ଯୋଉ Royal Indian Air Force, he was deployed in Burma. ବର୍ମାରେ ସେ he was into lot of strikes. ମାନେ he has he is he's a we call him a transport pilot. Dakota fly କରୁଥିଲେ, but there are times when it is said that he has flown a Spitfire. Spitfire is a fighter aircraft. ତ ଏଇ ଯୋଉ
କମାଣ୍ଡର କୁଣ୍ଡୁ, ଯେମିତି ଆପଣ କହିଲେ ସେ ଡାକୋଟା ଏୟାରକ୍ରାଫ୍ଟ ଫ୍ଲାଏ କରୁଥିଲେ, ତା ବିଷୟରେ ଟିକେ କୁହନ୍ତୁ। ମାନେ it was easy or difficult? ସେ ଯୋଉ ଡାକୋଟା, ସେ ସେଥିରେ ଏକ୍ସପର୍ଟିଜ ଥିଲା ତାଙ୍କର?
Yes.
ତ ସେଇ ବିଷୟରେ ଟିକେ
He was one of the best pilots of Dakota. କାରଣ Dakota at that time was one of the superior aircrafts, ଯୋଉଟା କି ମାନେ ସର୍ଟ ଟେକ୍ ଅଫ୍ ସେଇ ପିରିୟଡରେ।
ସେଇ period ରେ?
ମତଲବ with at ମତଲବ ଆଗରେ କ'ଣ ହଉଥିଲା, ମାନେ ଚାରିଆଡ଼େ ଜଙ୍ଗଲ ଥିଲା, ତ କ'ଣ ଏଇখানে ଜାହାଜଟା ଲ୍ୟାଣ୍ଡ କେମିତି କରିବୁ? ମାନେ ଛୋଟ ଛୋଟ ଗୋଟେ ରନୱେ, ଟେମ୍ପୋରାରୀ ରନୱେ ବନେଇ ଦେଇଥିଲେ, ସେଥିରେ ଲ୍ୟାଣ୍ଡ କରୁଥିଲେ। ତ you require high precision to land those aircrafts in the small runway. ତ ସିଏ ସେତେବେଳେ he was one of the most capable pilots. ସେଥିପାଇଁ he was used always as the number one person. Number କୌଣସି କାମ ହେବାର ଦରକାର ଯେଟା ହେଇପାରିବନି, here is the man.
ଆଚ୍ଛା ଆଚ୍ଛା
So Royal Indian Air Force at that time recognized this skill. He was in Burma. But ଗୋଟେ ଇନସିଡେଣ୍ଟ ମୁଁ କହିଛି, ମାନେ ଯେମିତି ଏଇখানে ମାନଙ୍କର କିଏ ହବ ଚିଫ ମିନିଷ୍ଟର ପାଇଲଟ, କିଏ ହବ prime minister pilot, obviously the best pilot at that stage will be the pilot for the
ତ pilot ହିସାବରେ ଆପଣଙ୍କର ସାମଗ୍ରିକ ଭାବରେ ଆପଣ କହୁଛନ୍ତି, କିନ୍ତୁ ଯଦି 27 ଅକ୍ଟୋବର କଥା କହିବା, 1947 ମସିହା 27 ଅକ୍ଟୋବର, ଯେତେବେଳେ କି କାଶ୍ମୀରରେ ଯେଉଁଭଳି ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
Just come to that. I'll just come to that. ହଁ, ମୁଁ କହୁଛି ଏଇଟା ଜଷ୍ଟ because ତାଙ୍କ ଲାଇଫଟାକୁ ଟିକେ ଚର୍ଚ୍ଚାରେ କାଢ଼ିବେ, ତାଙ୍କ ମନୋବୃତ୍ତିଟା କ'ଣ। ଏଇ ବର୍ମାରେ he was supposed to pick up the governor of Burma on that particular day. ଏଇଗୁଡ଼ା ସବୁ ଓପେନ୍ ଡୋମେନରେ ନାହିଁ, ଆମେ ସବୁ ଜାଣିନୁ ଏ ବିଷୟରେ। ସେଇଥିପାଇଁ ମୁଁ କହିବାକୁ ଚାହୁଁଛି କି ଗୋଟେ ମନୋବୃତ୍ତି ଯୋଉଟା କି ମାନେ such a high thought, high level of thinking. ସିଏ ସେତେବେଳେ ସେଠି ଲ୍ୟାଣ୍ଡ କରିଛନ୍ତି। ମୁଁ ଗୋଟେ ପାଇଲଟ, ମୁଁ ଆସିନା ଲ୍ୟାଣ୍ଡ କଲି, I am waiting for the governor. ମୋର କ'ଣ କାମ ଅଛି? ଗଭର୍ଣ୍ଣର ଆସିବ, ବସିବ, ମୁଁ ଟେକ୍ ଅଫ୍ କରିବି, ଲ୍ୟାଣ୍ଡ କରିଯିବି ସେଫଲି। କିନ୍ତୁ ସିଏ ଯେତେବେଳେ ସେଇଠି ବସିଛନ୍ତି, ସେତେବେଳେ ଦେଖିବେ ସିଚୁଏସନଟା ବୁଝିବାକୁ ଚେଷ୍ଟା। ବର୍ମାରେ ସେତେବେଳେ lot of Indians are there, କିନ୍ତୁ ଇଣ୍ଡିପେଣ୍ଡେନ୍ସ ହେଇନି ଆମର ଇଣ୍ଡିଆନ, କିନ୍ତୁ Indians are, lot of them are there in Burma. ସେତେବେଳେ this Indians are, the ladies are getting raped, tortured, and there are ladies who are stranded there, they cannot go out. ଇଏ ଦେଖିଲେ କି ଏତେ ଗୁଡ଼ା ଲେଡିଜ୍ ସେଠି ଅଛନ୍ତି, ଇଣ୍ଡିଆନ ଲେଡିଜ୍। ସିଏ କହିଲେ, "I will not wait for the governor." ଯେତେ ଜଣ ଲେଡିଜ୍ ଥିଲେ ସମସ୍ତଙ୍କୁ ଭିତରେ ବସେଇକିନା ନେଇକିନା ପଳେଇ ଆସିଲେ। ଭାବନ୍ତୁ ଏଇ ଚିନ୍ତାଧାରା, ଗୋଟେ ଗଭର୍ଣ୍ଣରକୁ ମୁଁ ପିକଅପ୍ କରିବା ପାଇଁ ଆସିଛି, ତାକୁ ଛାଡ଼ି ଦେଇକିନା ଏଇ ଲେଡିଜ୍ ମାନେ
ମହିଳାଙ୍କ କଥାକୁ ବିଶେଷ ଭାବରେ ଫୋକସ କରୁଥିଲେ ଏବଂ ବେଶୀ ସଶକ୍ତ କରିବାକୁ ଚାହୁଁଥିଲେ।
ମହିଳାଙ୍କ ପାଇଁ ବହୁତ। ଦ୍ୟାଟ୍ ଯୋଉ ଚିନ୍ତାଧାରା, ଗୋଟେ ହଉଛି ମାନେ ପାଟ୍ରିଅଟ, ଦେଶ ପାଇଁ ଇଏ କରିବା, ମରିବା ପାଇଁ, ଆଣ୍ଡ ଓମେନ୍ ଏମ୍ପାୱାରମେଣ୍ଟ। ସିଏ ସେତେବେଳୁ ଭାବୁଥିଲେ କି ଲେଡିଜ୍ ମାନେ ଯୋଉ ମାତୃଶକ୍ତି, ସେଇଟା ପାଇଁ ସେ ଗୋଟେ ଚିନ୍ତାଧାରା। ତାପରେ then he left Air Force, the Royal Indian Air Force ଯେତେବେଳେ ଛାଡ଼ିଲେ, he was just about 30, 30 ବର୍ଷ ତାଙ୍କ ବୟସ। ନାଇନଟିନ୍ ସେତେବେଳେ 46ରେ he has already become an entrepreneur. ସେ ମିଲିଟାରୀ ଛାଡ଼ିକିନା ଏଇখানে he started the Kalinga is a very good, very touchy name to his heart. Kalinga ଗୋଟେ ସବଜେକ୍ଟ ଯୋଉଟା କି ମାନେ he was very close to. He named it Kalinga Airlines. ସିଏ ସେତେବେଳେ he was the owner, the chief pilot, the chief operating officer. He was one in all, all in one.
And he started that airlines. ସେତେବେଳେ he is a military pilot, but now become a commercial pilot. He was a very good friend of all of us know that he is a friend of Jawaharlal Nehru. So ଯେତେବେଳେ ଏଇ ଯୋଉ ଇନସିଡେଣ୍ଟ ହେଲା, ଯେତେବେଳେ ଇଣ୍ଡୋନେସିଆ
ଆଉ ଯାହା ସବୁ ମିଶନ, ସବୁ ଡିଫିକଲ୍ଟ ମିଶନ ଜବାହରଲାଲ ନେହେରୁ ତାଙ୍କୁ ହିଁ ଦଉଥିଲେ, ବିଜୁ ପଟ୍ଟନାୟକଙ୍କୁ ହିଁ ନଉଥିଲେ।
ତାଙ୍କୁ ହିଁ ଦେଇଥିଲେ। There are two aspects. He is fearless. He is capable. He is not a military. ଯଦି ଏখানে ଆମେ ଏୟାରଫୋର୍ସ ପଠେଇବୁ ଇଣ୍ଡୋନେସିଆକୁ, ତ it may sound as a war against the Dutch, because ଗୋଟେ ସେତେବେଳେ ସିଚୁଏସନଟା is that Indonesia is fighting for independence. 1945 ରେ Sukarno became the president and Sjahrir became the prime minister. They declared independence on their own, but 45 to 47 ରେ the Dutch is now overpowering the Indonesians. So say they have now captured the full of Indonesia, Java, ସବୁ କିଛି, the air routes, the land routes, the sea routes, everything is taken over by the Dutch. ଏଥିରେ କ'ଣ ହେଉଛି, now that was ଯେତେବେଳେ ସେତେବେଳେ ଗୋଟେ ନେହେରୁ ଗୋଟେ ଏସିଆନ୍ କନକ୍ଲେଭ ଗୋଟେ କନଫରେନ୍ସ କରିଥିଲେ, ଯେଉଁଥିରେ କି ବହୁତ ଗୁଡ଼ିଏ leaders from all over the world, all over Asia had come over. ତ ଏଇ ଯେଉଁ Sukarno president, he thought that if we send someone, ସେତେବେଳେ we can get international opinion against the Dutch and get our independence. That is a very, very important strategy. ସିଏ କ'ଣ କଲେ, he thought either he or the prime minister must go. So they decided that the prime minister must go and attend this. ତ ଯେତେବେଳେ ସେ ଏଇଟା ଡିସାଇଡ୍ କଲେ, now how will the prime minister, that is Sjahrir, Sutan Sjahrir, ଯେ ପ୍ରାଇମ୍ ମିନିଷ୍ଟର ଥିଲେ, ଏକ୍ସ ପ୍ରାଇମ୍ ମିନିଷ୍ଟର, because ସେଟାକୁ ଗଭର୍ଣ୍ଣମେଣ୍ଟକୁ ଡିଜଲ୍ଭ କରିଦେଇଥିଲେ Indonesia, how does he go? Because ଯିବାର ତ କୌଣସି ରାସ୍ତା ନାହିଁ and it is a strife torn, ମାନେ ସେଥିରେ କୌଣସି ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବା ଆଗରୁ ପରମିଶନ ନେବାକୁ ପଡ଼ିବ, କ'ଣ ପାଇଁ ଆସିଛି, କ'ଣ ପାଇଁ ଯାଇଛି, କୌଣସି ମିଲିଟାରୀ ଏୟାରକ୍ରାଫ୍ଟ ଆସିପାରିବ ନାହିଁ। ଏଇ ଟାଇମ୍ରେ ମାନେ he asked for help from Pandit Jawaharlal Nehru and Mr.
Mission ଟା ପଟ୍ଟନାୟକଙ୍କୁ ଦେଲେ।
Nehru gave it to କି you are a civilian now, you can go there clandestine. Clandestine ମାନେ nobody will come to know that you are going. So now he is at Delhi. At that time he was at Delhi. Can you believe it? One more aspect. ଗୋଟେ aspect ଯୋଉଟା ବହୁତ limelight ଆସେନି is that behind every successful man there is a woman who is standing as a backbone. ଏଇ ଯୋଉ ମାନେ ତାଙ୍କ ୱାଇଫ ଜଣେ pilot, most of us don't know that. She is also a commercial pilot. Mrs. Gyan Patnaik is a commercial pilot. ଏଇ ଯୋଉ ମିଶନଟା ଯେତେବେଳେ ନେବେ, ସିଏ କହିଲେ ଯଦି ଏତେ ଲମ୍ବା ଫ୍ଲାଇଟଟା ନେବେ, 12 ଘଣ୍ଟାର flying, going into an enemy territory and immediately coming back, 24 ଘଣ୍ଟା ଭିତରେ you may not get sleep, you are tired.
ସିଏ ବି ତାଙ୍କ ସହିତ ଥିଲେ ସେତେବେଳେ।
So she took on the job କି I will come and fly with you. ତ ସିଏ ସେଇଠୁ ମାନେ ଦିଲ୍ଲୀରୁ ଟେକ୍ ଅଫ୍ କଲେ କାଲକାଟା, ଆପ୍ରୋକ୍ସିମେଟଲି 3.5 ଘଣ୍ଟା ଲାଗିଥିବ। କାଲକାଟାରୁ ଫେର ପୋର୍ଟ ବ୍ଲେୟର, ପୋର୍ଟ ବ୍ଲେୟରରୁ ଫେର ଜାଭା and return via Singapore ହେଇତେ ଆସିବେ। ତ 24th July they came here. ତ ଏଇ ଯୋଉ ମୁଁ କଥା କହୁଛି, ମାନେ he was a very brave pilot to do this. ଗୋଟେ ଇନସିଡେଣ୍ଟ ମାନେ ଗୋଟେ ଉଠେଇକିନା ଆଣିବା ଜଣେ in a country.
ଆଉ ଗୋଟେ କଥା, ୱିଙ୍ଗ କମାଣ୍ଡର କୁଣ୍ଡୁ, ଯୋଉ କଥା ଆପଣ କହୁଛନ୍ତି, ତା ଛଡ଼ା ଯେତେବେଳେ ବିମାନ ଉଡୁଥିବ ସେତେବେଳେ ଶତ୍ରୁ ପକ୍ଷରୁ ଜଣଙ୍କୁ ଉଠେଇକି ଆଣିବା, ଏଥିପାଇଁ ସାହସ, ଯାହା କରେଜ କହୁଛନ୍ତି ଆପଣ, ସେଇଟା ତ ଦରକାର, ବଟ୍ ଏଥିପାଇଁ ନର୍ମାଲି ଆପଣମାନଙ୍କର କ'ଣ ଟ୍ରେନିଂ ଦିଆଯାଏ ନା ବିଜୁ ପଟ୍ଟନାୟକଙ୍କ କେସ୍ରେ ଗୋଟେ ଅଲଗା ଥିଲା, ମାନେ ହି ହ୍ୟାଡ୍ that capacity କି ସିଏ ସେମିତି ନେଇ ଆସିଲେ?
ମାନେ we military are trained to fight. ଏଇଟା it is like a normal, ଯଦି ମୁଁ ଜଣେ ଯଦି ମାନେ କୁଙ୍ଗଫୁ ଆର୍ଟ କର ଶିଖେ, ତ I know how to do self defense, I know that fighting, but how I use it is a different. ମୋ ମାଇଣ୍ଡସେଟଟା କ'ଣ, ତ the capability is there, but the yes there, but ସେଇଟା he could have said no, because he is a successful businessman. Why should he risk his life? Why should he risk his wife's life? ଏଇ ଯୋଉ ମନୋବୃତ୍ତିଟା ଦେଶ ପାଇଁ କାମ କରିବାର, that has always taken priority. ତ ସେଇ ଯୋଉ ଜିନିଷଟାରେ ସିଏ ସେଇଠୁ ଯାଇକିନା ନେଇକିନା ଆସିଲେ, but he never asked for any
ତାଙ୍କ କ୍ଷେତ୍ରରେ ଏଇଥିପାଇଁ ଅଲଗା ଯେ ଦେଶ ଭକ୍ତି ଗୋଟେ ରହିଥିଲା ଏବଂ ଅଦମ୍ୟ ସାହସ ମଧ୍ୟ ରହିଥିଲା।
ଅଦମ୍ୟ ସାହସ।
ଯୋଉଥିପାଇଁ କି
ସିଏ କେବେ ରିକଗ୍ନିସନ ପାଇଁ କେବେ କାମ କରିନାହାନ୍ତି। ସିଏ କେବେ ଭାବି ନାହାନ୍ତି କି ତାଙ୍କୁ ଭୂମିପୁତ୍ରର ଆୱାର୍ଡ ଦିଆଯିବ।
ଏକ୍ଜାକ୍ଟଲି, ଏଥିପାଇଁ ତାଙ୍କୁ ଇଣ୍ଡୋନେସିଆର ଅନରାରୀ ସିଟିଜେନସିପ୍ ଆଉ ହାଇଏଷ୍ଟ ଯୋଉଟା ଭୂମିପୁତ୍ର ଆୱାର୍ଡ ମଧ୍ୟ ତାଙ୍କୁ ଦିଆହେଇଛି।
ଦିଆଯାଇଛି। ସେଟା ଇଣ୍ଡୋନେସିଆ ଦେଇଛି।
ହଁ, ଇଣ୍ଡୋନେସିଆ ଦେଇଛି।
But what has the Indian government done to him? Nothing that way. But he is a person ଯିଏକି honor award ପାଇଁ କେବେ ଭାବି ନାହାନ୍ତି। He has always thought କି ମୋ ମଦରଲ୍ୟାଣ୍ଡ ପାଇଁ କ'ଣ ମୁଁ କରିପାରେ and ଦେଶ ପାଇଁ ମୁଁ ଏଇଟା କରିପାରେ। ମୋ କମ୍ଫର୍ଟ ଲେଭେଲ, ମୋ ବିଜନେସ୍, ମୋ ମନି, ଏଗୁଡ଼ା ସବୁ ଛାଡ଼ିକିନା he used to think ahead.
ତ ତାଙ୍କ ଯେଉଁ nationalistic and patriotic and women empowerment ପାଇଁ ଯେଉଁଟା ଚିନ୍ତାଧାରା ଥିଲା, that is something that we must teach the generations to come. ଆମ ହିଷ୍ଟ୍ରି ବୁକ୍ରେ we must implement this things.
Teaching କଥା କହୁଛନ୍ତି ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣ ଆରମ୍ଭରୁ ମଧ୍ୟ କହିଲେ ଯେ ଆମେ ସବୁବେଳେ ୱେଷ୍ଟର୍ଣ୍ଣ କଲଚର ବିଷୟରେ ଆମକୁ ପଢ଼ାଯାଏ।
ପଢ଼ାଯାଏ।
କିନ୍ତୁ ବିଜୁ ପଟ୍ଟନାୟକ ଜଣେ ଏଇଭଳି ବ୍ୟକ୍ତିତ୍ୱ ଯିଏକି ଗୋଟେ ଇଣ୍ଟରନ୍ୟାସନାଲ ଫିଗର। ଯେତେବେଳେ ଆପଣମାନଙ୍କୁ ପାଠ ପଢ଼ାଯାଉଥିଲା, ଆପଣ ପାଇଲଟ ହେବା ପୂର୍ବରୁ ଯେତେବେଳେ ଆପଣମାନେ ପଢ଼ୁଥିଲେ, ସେତେବେଳେ ବିଜୁ ପଟ୍ଟନାୟକଙ୍କର ଜୀବନୀ ବିଷୟରେ ଆପଣମାନଙ୍କୁ ଶିକ୍ଷା ଦିଆଯାଉଥିଲା? ତାଙ୍କର ଲାଇଫ୍ ହିଷ୍ଟ୍ରି ଯେମିତି ଆପଣ କହୁଛନ୍ତି, ସେଇଥିରୁ ଆପଣମାନେ ଇନ୍ସପିରେସନ ନେଉଥିଲେ?
ନା, ମୁଁ ସତ କଥା କହିବି, in my entire life I had never known about Biju Patnaik till I got married.
Okay.
But my wife has learned, have had read about that thing and was inspired, and she used to correlate କି ମାନେ ଏଇ ଯଦି ମୁଁ କାର୍ଗିଲରେ ଯାଇଥିଲି ତ ଯେତେବେଳେ ସେଇ ଯୋଉ ସେତେବେଳେ ବି ସେ କହିଥିଲେ କି ଦ ଫିଲିଂ ମାନେ ଯୋଉଟା ଯୋଉ ହୁଏ is the same feeling, କାରଣ ୱାର୍ ଯେତେବେଳେ ଥାଏ, ୱାର୍ରେ ଗୋଟେ ନେକ୍ସଟ କ୍ଷଣିରେ କ'ଣ ହବ ସେଟା ଭଗବାନ ବି କେତେବେଳେ କେତେବେଳେ କହିପାରିବେନି। କିନ୍ତୁ ଆମେ ଜାଣୁ କି ମାନେ the sacrifice is that I will lay down my life. That can happen the next moment. That can happen 2 hours later. That can happen tomorrow. ସେଇ ଯୋଉ କିନ୍ତୁ ଏଇଟା ହବ, ଏଇଟା ଗୋଟେ ସତ୍ୟ, ଏଇଟାକୁ ଆକ୍ସେପ୍ଟ କଲା ପରେ ହିଁ ଆମେ ଯାଇପାରୁ ସେଠିକି।
ଯାଇପାରିବ, ହଁ। ସେତିକି ମେଣ୍ଟାଲି ପ୍ରିପେୟାର ନହେଲେ ୱାର୍କକୁ ଯାଇପାରିବନି।
ତ ସେଇ ଜିନିଷଟା ସେଇ ଜିନିଷଟା this incident my wife had told, because Kashmir Valley was the ଯୋଉଟା କି ମୋର it is very close to my heart also, because Kashmir ଶ୍ରୀନଗରରେ ମୁଁ ବହୁତ ଲ୍ୟାଣ୍ଡ କଲି ଯୋଉ ଇଏ ପାଇଁ, ତା ଆଗରୁ ବି 93ରୁ ମୁଁ ଲ୍ୟାଣ୍ଡ କରୁଛି ସେଠି, 1993।
ହଁ।
ସେତେବେଳେ ଇଏ ଯେତେ my wife when she told this thing, ମୁଁ ସେତେବେଳେ ଏଇଟାକୁ କୋରିଲେଟ୍ କରିପାରିଲି। ଯଦି ଆପଣ ଜୀବନରେ କୌଣସି ଜିନିଷ କୋରିଲେଟ୍ କରିପାରିବେ, ସେ then it becomes a part of your life.
Exactly. Wing commander Kundu, ଆପଣ ଯେମିତି କହୁଛନ୍ତି ଯେ ଗୋଟେ କୋରିଲେଟ୍ କରିପାରିଲେ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ମଧୁ ଆପଣଙ୍କୁ ପଚାରୁଥିଲେ ଯେ କାଶ୍ମୀର ସେଭିଂରେ ବି ତାଙ୍କର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ସେଇ ବିଷୟରେ ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ସେଇ ତ କହୁଛି।
ହଁ।
ମାନେ ଆମ we are independent country in 1947 now. We have got Indian Air Force or a Royal Indian Air Force which can do that thing. ସେଦିନ ମାନେ ଏଇ ଯୋଉ Dakota aircrafts had never operated in those high altitudes. କାରଣ ମୁଁ କହୁଛି I could relate because ମୁଁ ଯେତେବେଳେ କାଶ୍ମୀର ଗଲି, ମୁଁ ସେତେବେଳେ ଦେଖିଲି ମାନେ the Kashmir is like a bowl, Srinagar is like a bowl, and it is surrounded by hills which are around 14,000, 13,000 feet.
Okay.
ତ ମାନେ ଏଇଠି ଯଦି ମୁଁ if I want to enter by air, then I have to climb to 16,000 feet and then descend rapidly, descend rapidly and then land.
Then you have to come down, ହଁ।
ମାନେ ଏଇ ଯୋଉ capability ଏଟା ସେତେବେଳେ ସେଇ ଜାହାଜ ଗୁଡ଼ାରେ ନଥିଲା। ତ it was operating more or less on the envelope. We called it ମାନେ ଗୋଟେ ଯଦି ମାରୁତି କାରକୁ 190 ସ୍ପିଡରେ ଯିବେ, ସେ କାରଟା ଅଳ୍ପ ସମୟ ପରେ ଜଳିଯିବ, କାରଣ it is not capable of doing that. କିନ୍ତୁ ଗୋଟେ ମର୍ସିଡିସ୍ କରିପାରେ, ସେ 190, 200 kilometer per hour ସ୍ପିଡରେ ଯାଇପାରେ। ସେମିତି ଏଇ ଯୋଉ ଡିସି ଏଗୁଡ଼ା ସବୁ ସେଇ ହାଇଟ୍ରେ ସେତେବେଳେ ଫ୍ଲାଇ କରିବାର କେପାବିଲିଟି ନଥିଲା।
ଆଜ୍ଞା।
ତ ସେଥିପାଇଁ military aircraft was used. One wing commander was entrusted with the job to go and test that thing. So he went, and at the same time ଆମ ଜବାହରଲାଲ ନେହେରୁ ୟାଙ୍କୁ ଦେଇଥିଲେ କାମଟା କି to take the Indian forces, ଯୋଉ ଆର୍ମିକୁ ନେଇକିନା to go and land in Srinagar.
ତ ସେ ରିସ୍କ ନେବା ପାଇଁ ସେ ଯାଇଥିଲେ ଏବଂ ତାଙ୍କୁ ବି ପରମିଶନ ଦିଆହେଇଥିଲା।
କାରଣ the capability of him as a pilot is something that Mr. Jawaharlal Nehru knew that only person who can do is him.
Sikh ରେଜିମେଣ୍ଟର 17 ଜଣ ସୋଲଜର୍ସକୁ ସେ ନେଇକି ଯାଇଥିଲେ ଏବଂ ସେଠି
17 ଜଣ ନେଇକି ଯାଇଥିଲେ, and he was the only pilot who did six sorties. ମାନେ ଗୋଟେ ନୁହେଁ, ଦିଟା ନୁହେଁ, ଛଅ ବାର ଦିଲ୍ଲୀରୁ ଯାଇକିନା ଫେରିବା ଆସିବା is not a joke.
Okay, pilot ହିସାବରେ ତ ଆପଣ ବେଶ ଇନ୍ସପାୟାର ତାଙ୍କ କାର୍ଯ୍ୟକୁ ନେଇକି। ଅନେକ ବ୍ୟକ୍ତିତ୍ୱ ତାଙ୍କର ରହିଛି, ଅନେକ ଦିଗ ରହିଛି ବ୍ୟକ୍ତିତ୍ୱକୁ ନେଇକି। ତ ଆପଣ ବିଶେଷ ଭାବରେ ତାଙ୍କର ବ୍ୟକ୍ତିତ୍ୱର କୋଉ ଦିଗକୁ ବେଶୀ ପସନ୍ଦ କରନ୍ତି? ଯେମିତିକି ଆମେ ଆଗରୁ ଆଲୋଚନା କରୁଥିଲେ, ମହିଳାଙ୍କୁ ସେ ଅଧିକା ଫୋକସ୍ କରୁଥିଲେ ସଶକ୍ତ କରିବା ପାଇଁ ରାଜନେତା ହିସାବରେ। ତ ଅନ୍ୟ ବ୍ୟକ୍ତିତ୍ୱ ଭିତରେ କୋଉ ଦିଗ?
ଦେଶଭକ୍ତି ବି ରହିଛି ଏବଂ ପାଇଲଟ ମଧ୍ୟ ରହିଛି, ତ ଆପଣଙ୍କୁ କୋଉଟା ବେଶୀ ଇନ୍ସପାୟାର କରେ?
ମୁଁ ତ ମୁଁ ମାନେ ମୋ ଲାଇଫଟା ମୋର ଲେସ୍ ସିମିଲାର, କାରଣ ମୁଁ ବି ମିଲିଟାରୀରେ ଥିଲି। ମୁଁ ବି ୱାରରେ ଗୋଟେ ମାନେ I have been actively involved. ମାନେ I could feel after Kargil ୱାରରେ, ମାନେ କାର୍ଗିଲ ୱାରରେ ବହୁତ ଅଛନ୍ତି, କିନ୍ତୁ ମୁଁ ମାନେ by luck or by design or by default, you can name anything, I was at the right place at the right time.
Kargil ୱାରରେ ଥିଲେ।
ମାନେ ଯେଦିନ ନଚିକେତା ହେଲା ୟା ଆହୁଜା ହେଲା, but At that, because of that, I got a lot of importance, I got a lot of mileage, and I could do something for my nation. Similarly, he was also at the right place at the right time because of his dedication. So I could relate a lot to his life. But the thing is that ଏ ଯୋଉ ଦେଶ ପାଇଁ ଯୋଉ ପ୍ରେମଟା, I hold it at the highest level. ମାନେ ସିଏ he has ମାନେ ଗୋଟେ କହୁଛି ଗୋଟେ କି ମାନେ କାହାକୁ as a soldier you have to do a thing, it is a duty, but as a civilian it is not a duty. As a civilian, I cannot ask you to go to the war. ନିଜ ଭିତରେ ସେଇଟା ଆସିଲେ ହିଁ ଆପଣ ସାଙ୍ଗେ ସାଙ୍ଗେ ଗୋଟେ ବନ୍ଧୁକ ଉଠେଇକିନା ଦେଶ ପାଇଁ କାହାକୁ ମର୍ଡର କରିପାରିବେ। Somebody will call it murder, but I am call it that I am fighting for my nation. I am killing a person.
ଇଏ ତ ଗଲା ଆପଣଙ୍କ କଥା, ୱିଙ୍ଗ କମାଣ୍ଡର କୁଣ୍ଡୁ, କିନ୍ତୁ ଆପଣ ଯେମିତି କହିଲେ ଯେ ତାଙ୍କ ଲାଇଫଟା ହିଁ ଗୋଟେ ସମସ୍ତଙ୍କ ପାଇଁ ଇନ୍ସପିରେସନ।
Yes.
ତ ବିଜୁ ପଟ୍ଟନାୟକଙ୍କର ଲାଇଫ ଯୋଉ ଯୁବ ପାଇଲଟ ମାନଙ୍କୁ କିଭଳି କୋଉ ଭଳି ଗୋଟେ ବାର୍ତ୍ତା ଦେବ, କୋଉ ଭଳି ଗୋଟେ ଇନ୍ସପିରେସନ ଦେବ? କାରଣ ଆପଣ ଯେମିତି କହୁଛନ୍ତି, ବହୁତ ଏମିତିକି ଆମର ପଢ଼ାଯାଉନି, ବହୁତ ଲୋକ ଜାଣି ମଧ୍ୟ ନାହାନ୍ତି ତାଙ୍କ ବିଷୟରେ, କିନ୍ତୁ ତାଙ୍କର ଜୀବନୀ ଆମର ଯୁବ ପାଇଲଟ ମାନଙ୍କୁ କିଭଳି ଇନ୍ସପିରେସନ ଦେବ?
ମୁଁ ତ କହିବି ଖାଲି ଯୁବ ପାଇଲଟ୍ସ ପାଇଁ ନୁହେଁ, ମୁଁ କହିବି
ପୁରା ଯୁବପିଢ଼ିଙ୍କ ପାଇଁ।
ଯୁବପିଢ଼ିଙ୍କ ପାଇଁ କି ଆମ ଭିତରେ ଗୋଟେ ଛୋଟବେଳରୁ ଗୋଟେ ନିଶା ଭଳିଆ କରିବା କଥା। ଯେମିତି ମଦ ଗୋଟେ ନିଶା, ଅଫିମ ଗୋଟେ ନିଶା, ସେମିତି ଗୋଟେ ପୁଅ କିମ୍ବା ଝିଅ ଯେତେବେଳେ ସେ ତା parent should groom in such way କି ତାର ଗୋଟେ ପ୍ୟାସନ୍ କୋଉ ଡାଇରେକ୍ସନ ରହୁଛି, ସେଇଟାକୁ ଡେଭଲପ୍ କରିବା ପାଇଁ। କିଏ ବୋଧେ କାହାର ସିଙ୍ଗିଂ ପାଇଁ ପ୍ୟାସନ୍ ହେଇପାରେ, କାହାର ମାନେ ଡ୍ୟାନ୍ସିଂ ପାଇଁ ପ୍ୟାସନ୍ ହେଇପାରେ, କାହାର ପାଇଲଟ ହେବା ପାଇଁ ପ୍ୟାସନ୍ ହେଇପାରେ। ଏଇ ଯୋଉ ପ୍ୟାସନ୍ଟାକୁ we must groom.
ବରକରାର ରଖିବା ଦରକାର।
ଏଇଟାକୁ ଯଦି ଆମେ ଗ୍ରୁମ୍ କରିବୁ, ତାହେଲେ we don't have to wait for the government to give him employment.
ଯୋଉ ବି କ୍ଷେତ୍ର ହଉ, ସେଇଭଳି ସାହସ ରହିବା ଦରକାର, ସେଇଭଳି ଭଲ ପାଇବା ଦରକାର ସେ ପ୍ରଫେସନକୁ ନେଇକି।
ପ୍ରଫେସନକୁ।
ଆଉ ସବୁ ପ୍ୟାସନ ଭିତରେ ପାଟ୍ରିଅଟିଜମ ପ୍ୟାସନଟା ସେଇଟା ସବୁଠୁ ଅଧିକ ରହିବା ଦରକାର।
ସେଇଟା that has to be groomed. That ଏଇଟା କେମିତି ଗ୍ରୁମ୍ ହୁଏ? ଯେମିତି ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସେତେବେଳେ ଆମ କମାଣ୍ଡୋ କମିକ୍ସ ପଢୁଥିଲି। କମାଣ୍ଡୋ କମିକ୍ସରେ କ'ଣ ନା ସେକେଣ୍ଡ ୱାର୍ଲଡ ୱାର ବେଳେ ଜର୍ମାନୀ ଆଉ ବ୍ରିଟିଶ ଫାଇଟ୍, ଲୁଫ୍ତୱାଫ ଆଉ ସ୍ପିଟ୍ ଫାୟାର, ଏୟାର ଟୁ ଏୟାର କମ୍ବାଟ୍ ଗୁଡ଼ା ମୁଁ ସେତେବେଳେ ପଢୁଥିଲି। ସେତେବେଳେ କିନ୍ତୁ ମୁଁ କେବେ ମାନେ ଆମ ପାଖରେ ସେମିତି କୌଣସି ବହି ନାହିଁ, ଏବେ ବି କୌଣସି ବହି ନାହିଁ ଯୋଉଥିରେ କି ମାନେ ବିଜୁବାବୁଙ୍କ ଲାଇଫ ଷ୍ଟୋରିଟାକୁ ମାନେ ଆଜ୍ ଏ ଷ୍ଟୋରି କେହି ପଢିପାରିବ। ଏଇ ଯେମିତି ବକ୍ସି ଜଗବନ୍ଧୁଙ୍କ ବିଷୟରେ ଷ୍ଟୋରି ଆସି ପଢିପାରିବ।
ଯେମିତି ଆପଣ କହୁଛନ୍ତି, ସମସ୍ତେ ନିଜେ ଜାଣିବା ଦରକାର, ନିଜେ ପଢିବା ଦରକାର ଏବଂ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ ଶିକ୍ଷା ଦେବା ଦରକାର ବିଜୁ ପଟ୍ଟନାୟକଙ୍କର ଜୀବନ ବିଷୟରେ, କାରଣ ତାଙ୍କ ଜୀବନ ହିଁ ଗୋଟେ ଇତିହାସ ଆଉ ତାଙ୍କ ଜୀବନ ହିଁ ହେଉଛି ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ। ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣ ଆମ ସହିତ ଆଲୋଚନା କଲେ। ବିଜୁ ପଟ୍ଟନାୟକଙ୍କ ଜୀବନ ଏଭଳି ଅନେକ ଦିଗ ଥିଲା ଯାହାକି ସାଧାରଣ ଜନମାନସ ଜାଣିନଥିଲେ, ଯାହାକି ଆପଣ ସେ ବିଷୟରେ ସେମାନଙ୍କୁ ପରିଚିତ କରାଇଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ସୁପ୍ରଭାତ।